ବିଶ୍ୱ ପ୍ରସିଦ୍ଧ ମାଣିକେଶ୍ବରୀଙ୍କ ଛତର ଯାତ୍ରା ସମ୍ପନ୍ନ। କଳାହାଣ୍ଡିବାସୀଙ୍କ ଆରାଧ୍ୟା ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆଜି ପାରମ୍ପରିକ ବିଧିବିଧାନ ଓ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି। ସେହିପରି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପଶୁବଳିରେ ରକ୍ତରଞ୍ଜିତ ହୋଇଛି ଯାତ୍ରାପଥ। ସୋମବାର ରାତିରେ ମାଙ୍କ ମନ୍ଦିରରେ ବିଧି ମୁତାବକ ସନ୍ଧି ପୂଜା ଶେଷ ହେବା ପରେ ମାଙ୍କ ପ୍ରତୀକ ବା ଚଳନ୍ତି ସ୍ୱରୂପ ଛତରକୁ ସହର ଉପକଣ୍ଠସ୍ଥିତ ଜେନାଖାଲକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ଛତର ରୂପୀ ମା ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ଭକ୍ତଙ୍କ ବିରାଟ ପଟୁଆର ଗହଣରେ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ଯାତ୍ରା ଜେନାଖାଲରୁ ଆରମ୍ଭ ହୋଇ ଆର୍ଆଇଓ କଲୋନୀ, ଜେଲଖାନା ଛକ, ଘୋଡ଼ାଘାଟ ଛକ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଦେଇ ପହଞ୍ଚିଥିଲା। ପ୍ରାୟ 3 କିଲୋମିଟର ବ୍ୟାପୀ ଏହି ଯାତ୍ରାପଥ ଅତିକ୍ରମ କରିବା ପାଇଁ 8 ଘଣ୍ଟା ସମୟ ଲାଗିଥିଲା। ଏହି ଅବସରରେ ହୁଳାହୁଳି ସହ ଘୁମୁରା, ନିଶାନ, ଦୁଲଦୁଲି, ଘଣ୍ଟ ଆଦି ବାଦ୍ୟର ମିଳିତ ଝଙ୍କାରରେ ଭବାନୀପାଟଣାର ଗଗନ ପବନ ପ୍ରକମ୍ପିତ ହୋଇଯାଇଥିଲା। ଯାତ୍ରାରେ ଅନେକ ଲୋକନୃତ୍ୟ ଦଳ ଓ କଳାକାର ପାରମ୍ପରିକ ବେଶପୋଷାକରେ ସାମିଲ ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୃତ୍ୟ ପରିବେଷଣ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଏପରିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ଦେଭୋଗ ଅଞ୍ଚଳର ବହୁ ସଂଖ୍ୟକ ମହିଳା ଓ ପୁରୁଷ ମାଙ୍କର ଏହି ପାରମ୍ପରିକ ତଥା ବିରଳ ଯାତ୍ରା ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ। ମଧ୍ୟାହ୍ନ 12ଟା 10 ମିନିଟରେ ମନ୍ଦିରରେ ପ୍ରବେଶ କରିବା ପରେ କଳାହାଣ୍ଡି ରାଜା ଅନନ୍ତ ପ୍ରତାପ ଦେବ ଛତରକୁ ସ୍ୱାଗତ କରି ଗର୍ଭଗୃହକୁ ନେଇଯାଇଥିଲେ। ସେଠାରେ ସ୍ୱତନ୍ତ୍ର ପୂଜା ପରେ ମା ମାଣିକେଶ୍ୱରୀ ନୂଆ ଗ୍ରହଣ କରିଥିଲେ। ପରେ ପରେ କଳାହାଣ୍ଡି ରାଜା ପରିବାର ଏବଂ ବାବୁ ପରିବାର ନୂଆ ଖାଇଥିଲେ। ଯଦିଓ ଏହି ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା, ତଥାପି ପ୍ରଶାସନ ଓ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 12 ପ୍ଲାଟୁନ୍ ପୋଲିସ କର୍ମଚାରୀଙ୍କ ସହ ଜିଲ୍ଲାର 19ଟି ଥାନାର କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ସେହିପରି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଘୋଡ଼ାଘାଟ ଛକ ଏବଂ ମନ୍ଦିର ନିକଟରେ ଧାରା ବିବରଣୀ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା।
ପରିଚୟ ଟିକେ ଦେବେ ନା କହିବେ?
କହିବି। ହଁ, ମୋ ନାଁ ଡଲି ମେହେର। ମୁଁ ଭବାନୀପାଟଣାର ଏକା ଆଉ ବାହାଦୁର ବଗିଚା ପଡ଼ା। ଆଉ ଆମେ ଛତର ଯାତ୍ରା ଲାଗି ପୁରା ବର୍ଷ ଯାକ ଅପେକ୍ଷା କରିଥାଉ। ଏତେ ସୁନ୍ଦର, ଏତେ ଆନନ୍ଦ ଲାଗେ କି ଆଉ କିଛି କହିପାରିବୁନି। ବହୁତ ଖୁସି ଆମେ। ଆଉ ମା ଦୟା କଲେ ସବୁ କିଛି ହଉଛି। ମୋ ମା ଦୟା କଲାରୁ ଏତେ ମୋତେ 10 ବର୍ଷରେ ମୋ ସନ୍ତାନଟା ମୋତେ ହେଇଛି। ମା ଦୟାରେ ସବୁ କିଛି।
ହେଲେ ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି, ବହୁତ ମନ ପୁରା ପ୍ରଫୁଲ୍ଲିତ ଅଛି। ବହୁତ ଖୁସି ଅଛି ଆମେ। ଏତେ ଖୁସି ଆଉ ଆମେ କହିପାରିବୁନି। ବହୁତ ଖୁସି।
କାଣା ସନ୍ଦେଶ ଦେବେ ଲୋକମାନଙ୍କୁ, କାଣା?
ଛତର ଯାତ୍ରା ପାଇଁ ମୁଁ କଣ କହିବି? ଏତିକି କହିବି ଯେ ମାନେ ଭରସା ରଖିଥାନ୍ତୁ, ଭରସାରେ ସବୁ କିଛି ଅଛି। ଆଉ ମାନେ ଏଡ଼େ ବଡ଼ ଆମ ଇଷ୍ଟ ଦେବୀ, ଆଉ କଣ କହିବି? ବହୁତ ଖୁସି। ତାଙ୍କ ପାଇଁ ଆଉ କିଛି ନାହିଁ, ସବୁ ବହୁତ ଖୁସି।
ସରି, ଇନକେ ଆସିକି ଆମକୁ ବହୁତ ଖୁସି ଲାଗୁଛେ। 3 ବରଷ ହେଲାନ ମୁଇଁ ଇନକେ ସବୁଥର ଆସୁଛେ। ଆମ ଇନର ବାସିନ୍ଦା ମୁଇଁ କେବେ ବି ଦେଖିନି ଆସୁଛେ। ଏ 3 ବରଷ ହେଲାନ ଆସୁଛେ ଇନକେ। ବହୁତ ଏତେ ଜାକ ଜମକ ହଉଛେ ଏখাନେ, ବହୁତ ଭଲ। ଆଉ ମା ମାଣିକେଶ୍ୱରୀ ପୁରା ସାକ୍ଷାତ ଦେବୀ ସତ ଅଛନ୍ତି ଆଉ ଅଛନ୍ତି ଆଉ ବହୁତ ଭଲ ଲାଗୁଛେ।
ଏ ବର୍ଷ କାଣା ଡିଫରେନ୍ସ ଲାଗୁଛି?
ଏଥର ଡିଫରେନ୍ସ ହେଲେ କାଣା କି ବାଦଲ ପାଗ ଟିକେ କରୁଛେ, ଆଉ ହେନ୍ତା କିଛି ନି।
ଭିଡ଼ର କାଣା?
ଭିଡ଼, ବହୁତ ଭିଡ଼ ଅଛି। ସବୁ ବର୍ଷ ନୁ ଏଥର ବି ବହୁତ ଭିଡ଼ ଅଛି।
ଆଉ ଲୋକମାନଙ୍କୁ କାଣା କହିବେ ଆଜି କାଣା?
ସମସ୍ତଙ୍କୁ ଖୁସିରେ ରଖୁନ୍ ମା ମାଣିକେଶ୍ୱରୀ। ଆଉ ଏନ୍ତା ସବୁଥର ଜମକ ହଉଥାଉ ଆଉ ବହୁତ ଲୋକ ଆସୁଥାନ୍, ଏନ୍ତା ସବୁଆଡୁ ଆସୁଥାନ୍। ଜୟ ମା ମାଣିକେଶ୍ୱରୀ।
ଆଜି
ଯାହା ହଉ, ବହୁତ ଖୁସିର କଥା। ଆଜି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେନ୍ଟାକି କଳାହାଣ୍ଡି ଭବାନୀପାଟଣାରେ ଆମେ ପାଳନ କରୁଛୁ। ଆର୍ ଦୀର୍ଘ ଦିନ ଧରି ଏଇ ଯାତ୍ରାକେ ଆମେ 365 ଦିନ ୱେଟ୍ କରିଥିସୁଁ। ଆମର ଯେତ୍କି ମନସ୍କାମନା ହେସି, ମାକେ ଆମେ ସେଦିନ ତାର ଯାହା ପ୍ରସାଦ ହିସାବେ ବୁକା ବଲି ଯାହା ଦେବା କଥା ଆମେ ଦେସୁଁ। ଆର୍ ପ୍ରକୃତରେ ମା ହିଁ ମା, ତାର ଛଡ଼ା କିଏ ଦୁନିଆରେ ନେଇ।
ହେଲେ ଆଜି କଣ ସନ୍ଦେଶ ଦେବା?
ମୁଇଁ ସବକେ ସନ୍ଦେଶ ଦେବି, ବିଶ୍ୱାସରେ ସବୁ କିଛି। ବିଶ୍ୱାସରେ ପଥରକେ ବି ବିଶ୍ୱାସ କଲେ ଭଗବାନ ଅଛେ। ଆରୁ ବିଶ୍ୱାସ ଛଡ଼ା କିଛି ଦୁନିଆ ନାଇଁ ନା। ବିଶ୍ୱାସ କରି ଚାଲ, ଭକ୍ତି କରି ଚାଲ, କର୍ମ କରି ଚାଲ। ଧନ୍ୟବାଦ।
କାଣା ଦେଖୁଛନ୍ ଆଜି?
ଆଜ୍ଞା, କୋଟି କୋଟି ଲୋକ, ଯେନ୍ଟା କି ବିଶ୍ୱ ପ୍ରସିଦ୍ଧ ରଥ, ଆମର ଯେନ୍ତା ପୁରୀରେ ଯେନ୍ତା ଜଗନ୍ନାଥ ମନ୍ଦିର ରଥଯାତ୍ରା ଆସି, ସେମ୍ ଜିନିଷ ଭବାନୀପାଟଣାରେ ଆଜ୍ଞା ଛତର ଯାତ୍ରାରେ ଆସି। ଧନ୍ୟବାଦ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।